ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ପଠିତ ପୁଷ୍ପପୁରରେ ବର୍ଷାବରଣ ଗଦ୍ୟର ପରବର୍ତ୍ତୀ ଅର୍ଥାତ୍ ସପ୍ତମ ଭାଗ ପଢ଼ିବା। ବିଷୟବସ୍ତୁ ଭିତରକୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଛୋଟ ଅନୁରୋଧ କରୁଛି ଯେ ତୁମେମାନେ ଯେଉଁମାନେ ବି ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଦେଖି ପାଠ ପଢ଼ୁଛ, ସମସ୍ତେ ପ୍ରତ୍ୟେକ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ ଫରୱାର୍ଡ଼ କରି ଦେଖିବା ଦ୍ୱାରା ତୁମେମାନେ ପାଠକୁ ଭଲ ଭାବରେ ବୁଝିପାରିବ ନାହିଁ। ଏବଂ ଏପର୍ଯ୍ୟନ୍ତ ତୁମେମାନେ ଯଦି ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ ମଧ୍ୟ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଗୋଟେ କଥା ହେଉଛି ପିଲାମାନେ, ଯେ ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ଭଲ ପାଇବା, ପ୍ରଶଂସା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ ବା କାମ୍ୟ। ଏଣୁ ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ଏବଂ ତୁମମାନଙ୍କ ସାଙ୍ଗସାଥି ଯେଉଁମାନେ ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓକୁ ଦେଖି ପାଠ ପଢ଼ିବାକୁ ଚାହୁଁଛନ୍ତି, ଅଥଚ ଏ ସମ୍ପର୍କରେ କୌଣସି ବି ସୂଚନା ପାଇପାରୁନାହାନ୍ତି, ସେମାନଙ୍କ ସହିତ ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ଏବଂ ତୁମମାନଙ୍କ ପାଇଁ ଶେଷ ସୂଚନାଟି ହେଉଛି ଯେ ଗୁଗୁଲ ତରଫରୁ ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ମାନ୍ୟତା ମିଳିଛି। ତେଣୁ କିଛି କିଛି ଭିଡ଼ିଓର ପ୍ରାରମ୍ଭରେ ବା କ୍ଲିକ୍ କରି ତୁମେମାନେ ପଢ଼ିବାକୁ ଆରମ୍ଭ କରୁ କରୁ କିଛି ବିଜ୍ଞାପନ ପ୍ରସାରଣ ହେଉଛି। ତେଣୁ ତୁମେମାନେ ସେ ବିଜ୍ଞାପନ ଗୁଡ଼ିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, କାରଣ ସେଭଳି ନ କଲେ ହୁଏତ ଭବିଷ୍ୟତରେ ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ସେମାନେ ବାତିଲ କରିଦେଇପାରନ୍ତି ଏବଂ ତୁମେମାନେ ଏହାଦ୍ୱାରା ଅସୁବିଧାରେ ପଡ଼ିପାର ବା ପଢ଼ିବାକୁ ସୁଯୋଗ ନ ପାଇପାର। ତେଣୁ ସମସ୍ତଙ୍କୁ ଅନୁରୋଧ, ଯଦି କୌଣସି ବି ଭିଡ଼ିଓର ପ୍ରାରମ୍ଭରେ କିଛି ବିଜ୍ଞାପନ ପ୍ରସାରଣ କରାଯାଉଥାଏ, ତେବେ ସେ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଏବଂ ତୁମମାନଙ୍କ ପାଇଁ ସେଥିପାଇଁ ମଧ୍ୟ ମୁଁ କିଛି ବ୍ୟବସ୍ଥା କରିଛି। ଯେଉଁମାନେ ସେ ପ୍ରସାରିତ ବିଜ୍ଞାପନ ଗୁଡ଼ିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖୁଛ, ସେମାନଙ୍କର ମେଲ୍ ଆଇଡି ଗୁଡ଼ିକୁ ମୁଁ ଷ୍ଟୋର କରି ରଖୁଛି ଏବଂ ପ୍ରତ୍ୟେକ ମାସରେ ସେହି ମେଲ୍ ଆଇଡି ଗୁଡ଼ିକ ମଧ୍ୟରେ ଲଟେରୀ ମାଧ୍ୟମରେ କିଛି ଭାଗ୍ୟଶାଳୀ ବିଜେତାଙ୍କୁ ଆକର୍ଷଣୀୟ ପୁରସ୍କାରରେ ପୁରସ୍କୃତ ମଧ୍ୟ କରିବି। ତେଣୁ ସମସ୍ତେ ପ୍ରତ୍ୟେକ ପ୍ରସାରିତ ବିଜ୍ଞାପନ ଗୁଡ଼ିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଆଦୌ ସ୍କିପ୍ ନ କରି। ତେବେ ପିଲାମାନେ, ଆଉ ଆମେ ବିଶେଷ ବିଳମ୍ବ ନ କରି ପାଠ୍ୟକ୍ରମ ବିଷୟବସ୍ତୁ ଭିତରକୁ ଯିବା। ତେବେ ପୂର୍ବ ଭାଗରେ ଆମେ ପଢ଼ିଥିଲେ ଯେ ପ୍ରାବନ୍ଧିକ ତାଙ୍କର ଦୂରବନ୍ଧୁ ମେଘକୁ ଏକଥା ସୂଚେଇ ଦେଇଛନ୍ତି ଯେ ଅନେକ ରତ୍ନର ଭଣ୍ଡାର ବା ସ୍ତୂପ ଉପରେ ବସି ମଧ୍ୟ ଏଇ ଉତ୍କଳବାସୀ କ'ଣ କରୁଛନ୍ତି ନା ଉପବାସରେ ଅଛନ୍ତି, ଭାଗୀରଥୀ କୂଳରେ ବସି ମଧ୍ୟ ପିପାସୀ ଅଛନ୍ତି। ତେଣୁ ଅନେକ ରତ୍ନର ଏଇ ଉତ୍କଳ ମାଟି ହେଉଛି ଗନ୍ତାଘର, ଅନେକ ଜଳର ଭଣ୍ଡାର ମଧ୍ୟ ଏଇ ଉତ୍କଳ ମାଟି। ଏବଂ ପରେ ପ୍ରାବନ୍ଧିକ ତାଙ୍କର ଦୂରବନ୍ଧୁ ମେଘକୁ ସମ୍ବୋଧନ କରି କହୁଛନ୍ତି ଯେ ଏହି ମହାବନରୁ ପଶ୍ଚିମାଭିମୁଖରେ ତୋର ବିଜୟ ରଥ ବାହି ସୂକ୍ଷ୍ମଶାଳୀର ଗନ୍ତାଘର ସମ୍ବଲପୁର ଅଞ୍ଚଳରେ ପହଞ୍ଚିଯିବ। ରେ ବନ୍ଧୁ, ତୁ କ'ଣ କରିବୁ? ସେଇ ମହାବନରୁ ତୋର କାର୍ଯ୍ୟକୁ ସମାପ୍ତ କରି ପଶ୍ଚିମାଭିମୁଖରେ, ଅର୍ଥାତ୍ ପଶ୍ଚିମ ଅଭିମୁଖେ, ଅର୍ଥାତ୍ ଉତ୍କଳ ବା ଓଡ଼ିଶା ମାଟିର ପଶ୍ଚିମ ଭାଗରେ ଏଇ ଅଞ୍ଚଳ ଅବସ୍ଥିତ। କେଉଁ ଅଞ୍ଚଳ ନା ସମ୍ବଲପୁରର କଥା ପ୍ରାବନ୍ଧିକ ଏଠି ସୂଚେଇ ଦେଇଛନ୍ତି। କହୁଛନ୍ତି ପଶ୍ଚିମ ଦିଗରେ ଗତି କରିବୁ, ତୋର ବିଜୟ ରଥ ବାହି, ଅର୍ଥାତ୍ ତୁ ଯୋଉ ବିଜୟ କରି କରି ଯାଉଛୁ, ତୋର କାର୍ଯ୍ୟ ସାଧନ କରି କରି ଯାଉଛୁ, ସେଇ ବିଜୟ ରଥକୁ ତୁ ବାହି ଅର୍ଥାତ୍ ବହନ କରି କରି କ'ଣ କରିବୁ ନା ସୂକ୍ଷ୍ମଶାଳୀର ଗନ୍ତାଘର, ଯେଉଁଠି ଧାନ୍ୟ ଶସ୍ୟରେ ଭରପୁର, ଯେଉଁ ମାଟି କେବଳ ଧାନ୍ୟ ଶସ୍ୟରେ ଅନେକ ଶୋଭା ଦେଖାଯାଇଥାଏ, ସେଇ ଭୂପୃଷ୍ଠରେ, ସେଇ ମାଟିରେ, ସେଇ ଅଞ୍ଚଳରେ ଧାନ୍ୟ କ୍ଷେତ୍ର ଅନେକ ଭାବରେ ଦେଖାଯାଇଥାଏ।
ତେଣୁ ସେଇଥିପାଇଁ ସେ କହୁଛନ୍ତି, କହିଲେ ସୂକ୍ଷ୍ମଶାଳୀର ଗନ୍ତାଘର ସମ୍ବଲପୁର ଅଞ୍ଚଳରେ ପହଞ୍ଚିଯିବ। ତୁ ପହଞ୍ଚିବୁ କୋଉଠି ନା ସମ୍ବଲପୁର ଅଞ୍ଚଳରେ। ପୁନଃ ପ୍ରାବନ୍ଧିକ କହୁଛନ୍ତି ଯେ ତନ୍ୱୀ ମହାନଦୀ, ତନ୍ୱୀ ଅର୍ଥାତ୍ ହେଉଛି କୋମଳମତୀ। ଏଠି ମହାନଦୀକୁ କୋମଳମତୀର ସମ୍ବୋଧନ କରି ପ୍ରାବନ୍ଧିକ କହୁଛନ୍ତି ଯେ ତନ୍ୱୀ ମହାନଦୀ ଏଠାରେ ଉପଳ ଶଯ୍ୟାରେ ଯାଉଁ ଯାଉଁ, ପିଲାଏ, ଉପଳ ଅର୍ଥାତ୍ ପଥର, ମହାନଦୀର ତଟଦେଶ, ମହାନଦୀର ବକ୍ଷ ସମ୍ପୂର୍ଣ୍ଣ ପ୍ରସ୍ତରମୟ। ଯେହେତୁ ମହାନଦୀର ବକ୍ଷ ଦେଶ ବା ସମ୍ପୂର୍ଣ୍ଣ ମହାନଦୀର ଅଞ୍ଚଳ ପ୍ରସ୍ତରମୟ, ସେହେତୁ ପ୍ରାବନ୍ଧିକ ସମ୍ବୋଧନ କରି କହୁଛନ୍ତି ଯେ ଉପଳ ଶଯ୍ୟାରେ, ଯାହାର ଶଯ୍ୟା କେବଳ ଉପଳମୟ ଅର୍ଥାତ୍ ପ୍ରସ୍ତରମୟ, ତ ଉପଳ ଶଯ୍ୟାରେ ଯାଉଁ ଯାଉଁ ତୀର ଦେଶରେ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ ଓ ନରନାରୀଙ୍କ ଦେହରେ ନବଲାବଣ୍ୟ ବୋଳି ଦିଏ। ଏଇ ଯୋଉ ମହାନଦୀ ସେ ସମ୍ବଲପୁର ଅଞ୍ଚଳରେ ପ୍ରବାହିତା, ତ ତାହାକୁ ସମ୍ବୋଧନ କରି ପ୍ରାବନ୍ଧିକ କହୁଛନ୍ତି ଯେ ସେଇ ହେଉଛି କୋମଳମତୀ ମହାନଦୀ। ତାର ବକ୍ଷ ଦେଶ ସମ୍ପୂର୍ଣ୍ଣ ଉପଳମୟ ବା ପ୍ରସ୍ତରମୟ। ସେ ଯେଉଁ କୁଳୁକୁଳୁ ନାଦରେ ବହିଯାଏ, ତାର ତୀର ଦେଶରେ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ। ସ୍ୱର୍ଣ୍ଣର ରେଣୁ ଏକଥା କାହିଁକି କହୁଛନ୍ତି? ତା ଜଳରାଶି ଉପରେ ଯେତେବେଳେ ସୂର୍ଯ୍ୟଙ୍କର ସୁନେଲି କିରଣ ପଡ଼ିଥାଏ, ତାହା ଚକ୍ ଚକ୍ ଦେଖାଯାଉଥାଏ ସ୍ୱର୍ଣ୍ଣ ପରି ବା ସୁନାର ରଙ୍ଗ ପରି। ତାହାକୁ ସମ୍ବୋଧନ ପୂର୍ବକ ଏଠି ଆଳଙ୍କରିକ ଭାବରେ ପ୍ରାବନ୍ଧିକ କହୁଛନ୍ତି ଯେ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ, ଲାଗେ ସତେ ଯେମିତିକି କେହି ସୁନାର ରେଣୁ ବା ସୁନାର ବାଲି ବୁଣି ବୁଣି ଯାଏ। ଏବଂ କହୁଛନ୍ତି ଯେ ନରନାରୀଙ୍କ ଦେହରେ ନବଲାବଣ୍ୟ ବୋଳି ଦିଏ। ଯିଏ ସେ ନଦୀର ଶୋଭାରାଜିକୁ ଦେଖେ, ଦେଖିଲା ପରେ ତା ମନକୁ ମୋହିତ କରିଦିଏ। ଏହାକୁ ପ୍ରାବନ୍ଧିକ କହୁଛନ୍ତି ସତେ ଯେମିତିକି ନବ ଲାବଣ୍ୟ, ନବ ଅର୍ଥାତ ନୂଆ, ଲାବଣ୍ୟ ସୌନ୍ଦର୍ଯ୍ୟ, ତେଣୁ ନୂଆ ନୂଆ ସୌନ୍ଦର୍ଯ୍ୟବୋଧ ବା ଶୋଭାରାଜି ସତେ ଯେମିତିକି ଉକ୍ତ ନରନାରୀଙ୍କ ଦେହରେ ବୋଳି ଦିଏ, ଏହିପରି ମନେ ହୁଏ। ଏବଂ ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ଦୁଃଖ ଦୈନ୍ୟରେ ସୁଦ୍ଧା ଏଠାରେ ନରନାରୀକୁ ବିଷାଦ କାଳିମା ଛୁଏଁ ନାହିଁ। ଯେତେ ଦୁଃଖରେ ଥାନ୍ତୁ ପଛକେ, ଯେତେ ବିଷାଦଗ୍ରସ୍ତରେ ଥାନ୍ତୁ ପଛକେ, ସେଠିକାର ବା ସମ୍ବଲପୁର ଅଞ୍ଚଳର ଯେଉଁ ନରନାରୀ ସେମାନଙ୍କୁ ବିଷାଦ ରୂପକ କାଳିମା ଅର୍ଥାତ୍ କଳଙ୍କ, ଦୁଃଖ ରୂପକ କଳଙ୍କ କେବେ ହେଲେ ଛୁଏଁ ନାହିଁ। ସେମାନେ ସଦା ସୁଖୀ ଥାନ୍ତି, ସଦା ହରସ ଥାନ୍ତି, ସଦା ଖୁସି ଥାନ୍ତି। ତେଣୁ ପ୍ରାବନ୍ଧିକ କହୁଛନ୍ତି ସେଠିକାର ନରନାରୀକୁ କେବେ ହେଲେ ବିଷାଦ କାଳିମା ଛୁଏଁ ନାହିଁ। ଆଗକୁ ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ପ୍ରାଚୀ ବଧୂ ଅରୁଣିତ ମୁଖରୁ ଅବଗୁଣ୍ଠନ ଖୋଲିବା ଆଗରୁ। ପ୍ରାଚୀ ବଧୂ ଅର୍ଥାତ୍ ପ୍ରାଚୀ ଅର୍ଥ ହେଉଛି ପୂର୍ବ ଦିଗ ପିଲାଏ। ତେଣୁ ପୂର୍ବ ଦିଗକୁ ବଧୂ ସହିତ ସମ୍ବୋଧନ କରିବା, ସମ୍ମିଳିତ କରି ବଧୂ ସହିତ ସମକକ୍ଷ କରେଇ ବା ତୁଳନା କରେଇ ପ୍ରାବନ୍ଧିକ କହୁଛନ୍ତି ଯେ ପ୍ରାଚୀ ରୂପକ ବଧୂ, ପ୍ରାଚୀ ବଧୂ। ପୂର୍ବ ଦିଗରୁ ସୂର୍ଯ୍ୟ ଉଦୟ ହେଲା ପରେ ଯେଉଁ ଶୋଭା ଦେଖାଯାଏ, ତାହାକୁ ଆଳଙ୍କରିକ ଭାବରେ ବର୍ଣ୍ଣନା କରି କହୁଛନ୍ତି ଯେ ପ୍ରାଚୀ ବଧୂ ଅରୁଣିତ ମୁଖରୁ। ଅରୁଣ ଅର୍ଥାତ୍ ସୂର୍ଯ୍ୟଙ୍କୁ କୁହାଯାଏ। ତେଣୁ ପ୍ରାଚୀବଧୂ ଅରୁଣିତ ମୁଖରୁ ଅବଗୁଣ୍ଠନ ଖୋଲିବା ଆଗରୁ, ପୂର୍ବ ଦିଗରେ ସୂର୍ଯ୍ୟଙ୍କର ଉଦୟ ହୋଇଥାଏ। ତେଣୁ ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହେବା ଆଗରୁ ଅବଗୁଣ୍ଠନ ଅର୍ଥାତ୍ ଓଢ଼ଣା। ତେବେ ଏଠି ଆଳଙ୍କରିକ ଭାବରେ ପ୍ରାବନ୍ଧିକ କହୁଛନ୍ତି ପୂର୍ବ ଦିଗର ବଧୂ ରୂପକ ପୂର୍ବ ଦିଗର ମୁହଁରୁ ଓଢ଼ଣା ଖୋଲୁ ଖୋଲୁ, ଅର୍ଥାତ୍ ପୂର୍ବ ଦିଗରୁ ସୂର୍ଯ୍ୟ ଉଦୟ ହେବା ଆଗରୁ କ'ଣ ହେଇଥାଏ ନା ଏଠାରେ ବଧୂମାନେ ସ୍ନାନ ସାରି ଶିଶିର ସ୍ନାତା ଶେଫାଳି ପରି ହାସ୍ୟମୟୀ ହୋଇ ଉଠନ୍ତି। ଏଠିକାର ଯୋଉ ବଧୂମାନେ ବା ବୋହୂମାନେ, ଏଠି ବୋହୂର ଅର୍ଥ କେବଳ ଯେ ବୋହୂକୁ ବୁଝାଯାଉଛି ସେ କଥା ନୁହେଁ, ପ୍ରତ୍ୟେକ ନାରୀମାନଙ୍କ ଉଦ୍ଦେଶ୍ୟରେ ଏଠି ବଧୂ ବୋଲି ସମ୍ବୋଧନ କରିଛନ୍ତି ପ୍ରାବନ୍ଧିକ। କହୁଛନ୍ତି ବଧୂମାନେ କ'ଣ କରନ୍ତି ନା ସ୍ନାନ ସାରି, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଏମାନେ ନିଜର ସ୍ନାନ ସାରି ଦେଇଥାନ୍ତି ଏବଂ ଶିଶିର ସ୍ନାତା ଶେଫାଳି ପରି, ଶିଶିର ଅର୍ଥାତ କାକର, ସ୍ନାତା କାକରରେ ଗାଧୋଇଥିବା ଶେଫାଳି ଫୁଲ ପରି କ'ଣ କରନ୍ତି ନା ହାସ୍ୟମୟୀ ହୋଇ ଉଠନ୍ତି। ଯେମିତି ସକାଳକୁ ଏଇ ଶେଫାଳି ଫୁଲ କାକରରେ ଗାଧୋଇଲା ପରେ ବା କାକରରେ।
ଭିଜିଯିବା ପରେ ଯେଭଳି ହସ ହସ ପ୍ରଫୁଲ୍ଲିତ ପରି ଦେଖାଯାଉଥାଏ ତାର ବଦନ, ଏଇ ବଧୂମାନଙ୍କର ବଦନ ମଧ୍ୟ ସେଇଭଳି ହାସ୍ୟମୟୀ ହୋଇ ଉଠିଥାଏ। ତେଣୁ ତାହାକୁ ପ୍ରାବନ୍ଧିକ କହୁଛନ୍ତି, ଏମାନେ ମଧ୍ୟ ସେଇଭଳି ଭାବରେ ହାସ୍ୟମୟୀ ହୋଇ ଉଠନ୍ତି। ଏମାନଙ୍କ ଅନଳସ ଚରଣରେ କମଳ ଫୁଟି ଉଠେ ଓ କଳା କୁଶଳ କରସ୍ପର୍ଶରେ କ୍ଷୁଦ୍ର କୁଟୀର ସୁଦ୍ଧା ହସି ଉଠେ। ପ୍ରାବନ୍ଧିକ ଆଉ ଟିକେ ପାଦେ ଆଗକୁ ଯାଇ ସେମାନଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ ପୂର୍ବକ କହୁଛନ୍ତି ଯେ ଏମାନଙ୍କ ଅନଳସ ଚରଣରେ, ଆଳସ୍ୟ ଏମାନଙ୍କ ଚରଣରେ ନାହିଁ, ଏମାନେ ସଦା ଚଞ୍ଚଳ। ତେଣୁ କହୁଛନ୍ତି ଅନଳସ ଚରଣରେ, ଯେଉଁଠି ଆଳସ୍ୟ ନାହିଁ ତାହା ହିଁ ବାସ୍ତବିକ ଅନଳସ। ତେଣୁ ଅନଳସ ଚରଣରେ, ଚରଣ ଅର୍ଥାତ ପାଦ, ଏମାନଙ୍କ ଚଳଚଞ୍ଚଳ ପାଦରେ କମଳ ଫୁଟି ଉଠେ। ବାସ୍ତବିକ ସତରେ କ'ଣ କମଳ ଅର୍ଥାତ ପଦ୍ମ ଏମାନେ ଚାଲିଗଲେ ଫୁଟି ଉଠେ? ତେବେ ତ ଶାସ୍ତ୍ର ବର୍ଣ୍ଣିତ ଯୁଧିଷ୍ଠିରଙ୍କ ସହିତ ଏମାନଙ୍କୁ ସମକକ୍ଷ କରାଯାଇପାରେ ନା? ସେ କଥା ନୁହେଁ ପିଲାମାନେ। ଏଠାରେ ପ୍ରାବନ୍ଧିକ ସେମାନଙ୍କ ଯୋଉ ରୀତିମତ ଚାଲିଚଳଣି, ସେମାନଙ୍କ ଭାବଧାରାକୁ ଆଳଙ୍କାରିକ ଭାବେ ବର୍ଣ୍ଣନା କରିବା ପାଇଁ ଯାଇ କହୁଛନ୍ତି ଯେ ଏମାନଙ୍କ ଅନଳସ ଚରଣରେ, ଅର୍ଥାତ୍ ଆଳସ୍ୟ ଏମାନଙ୍କ ଚରଣରେ ନାହିଁ, ଏମାନେ ସଦା ଚଳଚଞ୍ଚଳ। ଏମାନଙ୍କ ଚରଣରେ କ'ଣ ଉଠେ? ସତେ ଲାଗେ କି ଯେମିତି ପଦ୍ମ ଫୁଟି ଉଠେ। ଓ କଳାକୁଶଳ କର ସ୍ପର୍ଶରେ, ଏମାନଙ୍କର ହାତରେ ଏତେ କାରିଗରୀ, ଏତେ କଳା କୌଶଳ ଏମାନେ ଜାଣନ୍ତି। ତୁମେମାନେ ଜାଣିଥିବ ଯେ ସମ୍ବଲପୁର ଅଞ୍ଚଳରେ ସମ୍ବଲପୁରୀ ଶାଢ଼ୀ ବିଶ୍ୱ ପ୍ରସିଦ୍ଧ। ତେଣୁ ଏହାକୁ ଦୃଷ୍ଟି ଆଗରେ ରଖି ଏଠି କହୁଛନ୍ତି ପ୍ରାବନ୍ଧିକ ଯେ କଳାକୌଶଳ କର ସ୍ପର୍ଶରେ, ଏମାନେ ଯେଉଁ କାରିଗରୀ ଜାଣିଛନ୍ତି, ଏମାନେ ଯେଉଁ ବିଦ୍ୟା ଜାଣିଛନ୍ତି, ସେହି ବିଦ୍ୟାର କର ସ୍ପର୍ଶରେ, ଅର୍ଥାତ୍ ସେମାନେ ଯଦି ହସ୍ତ ସ୍ପର୍ଶ କରିଥାନ୍ତି, କରିଦିଅନ୍ତି, ତେବେ କ୍ଷୁଦ୍ର କୁଟୀର ସୁଦ୍ଧା ହସି ଉଠେ। ସେମାନଙ୍କର ଛୋଟ ଛୋଟ କୁଟୀର, ସେମାନେ କୁଟୀର ଶିଳ୍ପ ଗଢ଼ିଥାନ୍ତି, ଗଢ଼ିଛନ୍ତି, ତାହା ମଧ୍ୟ ହସି ଉଠେ, ପ୍ରଫୁଲ୍ଲିତ ହୋଇ ଉଠେ ବା ହରସ ହୋଇ ଉଠେ। ପୁନଃ ପ୍ରାବନ୍ଧିକ କହୁଛନ୍ତି ଯେ ଚାରୁ ଚିକୁରକୁ ବଳି ତୋର ଲୋଭନୀୟ କଜଳ କାନ୍ତିକୁ ବହୁଦିନ ପରେ ଦେଖି ଏମାନେ ଆୟତ ନୟନରେ ଚାହିଁ ରହିବେ। ପିଲାଏ, ଚାରୁ ଅର୍ଥାତ୍ ସୌନ୍ଦର୍ଯ୍ୟମୟ ବା ଅତ୍ୟନ୍ତ ଲୋଭନୀୟ କାନ୍ତି। ତ ଚାରୁ ଚିକୁର ବୋଲନ୍ତେ କି ପର୍ବତ, ଚିକୁର ବୋଲନ୍ତେ କି ମଧ୍ୟ କେଶ। ତେବେ ଏଠାରେ ଆମକୁ ବୁଝିବାକୁ ପଡ଼ିବ ଯେ ସମସ୍ତ ସୌନ୍ଦର୍ଯ୍ୟମୟତାକୁ ପାର କରି ବା ପଛରେ ପକେଇ ତୋର ଲୋଭନୀୟ କଜଳ କାନ୍ତି, ତୁ ଯେଉଁ କଳା ଘୁଙ୍ଗୁର ଆକାରରେ ତୋର କଜଳ କାନ୍ତି ରୂପକୁ କ'ଣ କରିଥିବୁ, ସେମାନଙ୍କ ସାମ୍ନାକୁ ନେଇ ଆସୁଥିବୁ, ତାହାକୁ ଦେଖି, ଅର୍ଥାତ୍ ବହୁଦିନ ପରେ ସେମାନେ ଯେତେବେଳେ ତତେ ଦେଖିବେ, ଏମାନେ ଆୟତ ନୟନରେ ଚାହିଁ ରହିବେ। ଆୟତ ନୟନରେ ଅର୍ଥାତ୍ ଏକ ଲୟରେ ତତେ ଚାହିଁ ରହିଥିବେ। ପ୍ରାବନ୍ଧିକ ବତେଇ ଦଉଛନ୍ତି ତାଙ୍କର ବନ୍ଧୁକୁ ଯେ ଯେତେ ପ୍ରକାରର ସୌନ୍ଦର୍ଯ୍ୟବୋଧ, ଯେତେ ପ୍ରକାରର ଶୋଭା, ଯେତେ ପ୍ରକାରର କାନ୍ତି, ସମସ୍ତଙ୍କୁ ବଳି ମଧ୍ୟ ତୋର କଜଳ କାନ୍ତି ରୂପ, ତୋର ରୂପଲାବଣ୍ୟ ସମସ୍ତଙ୍କୁ ବିମୁଗ୍ଧ କରି ପକେଇବ। ତେଣୁ ଅନେକ ଦିନ ପରେ ଯେତେବେଳେ ତୋର ଦର୍ଶନ ସେମାନେ ପାଇବେ, ତୋତେ ଦେଖି ଏକ ଲୟରେ ସେମାନେ ତୋତେ ଚାହିଁ ରହିଥିବେ। ତେବେ ଆଗକୁ ପୁନଃ ପ୍ରାବନ୍ଧିକ କିଭଳି ଭାବରେ ତାଙ୍କର ବନ୍ଧୁକୁ ସମ୍ବୋଧନ କରୁଛନ୍ତି, କିଭଳି ଭାବରେ ଓଡ଼ିଶା ମାଟିର ଆଉ ଅନ୍ୟ କୌଣସି ଅଞ୍ଚଳକୁ ପ୍ରେରଣ କରୁଛନ୍ତି, ପିଲାଏ, ଆମେ ପରବର୍ତ୍ତୀ ଭାଗରେ ପଢ଼ିବା। ତେବେ ଏ ଭାଗର ପାଠ୍ୟକ୍ରମକୁ ଆମେ ଏଇଠି ରଖିବା, ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ତେବେ ଗଲାବେଳେ ତୁମମାନଙ୍କୁ ସେ ଗୋଟିଏ ଅନୁରୋଧ କରି ଯାଉଛି ଯେ ଯଦି ତୁମମାନଙ୍କୁ ମୋ ପାଠ ପଢ଼େଇବାର ଧାରା ଏବଂ ଶୈଳୀ ଭଲ ଲାଗିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାକି ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ ବା କାମ୍ୟ। ତେଣୁ ଏ ଭିଡ଼ିଓ ଗୁଡ଼ିକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ଏବଂ ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ଭିଡ଼ିଓରେ ପାଠ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଏ ସମ୍ପର୍କରେ କୌଣସି ସୂଚନା ପାଇପାରୁନାହାନ୍ତି, ସେମାନଙ୍କ ସହିତ ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ଏବଂ ପିଲାମାନେ, ତୁମମାନଙ୍କୁ ଶେଷ ସୂଚନାଟି ହେଉଛି ଯେ ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଗୁଗୁଲ ତରଫରୁ ମାନ୍ୟତା ମିଳିଛି। ତେଣୁ ଯେକୌଣସି ଭିଡ଼ିଓ ତୁମେ ଦେଖିବା ଆରମ୍ଭ କରୁ କରୁ ହୁଏତ କିଛି ଭିଡ଼ିଓର ପ୍ରାରମ୍ଭରେ ସେମାନେ କିଛି କିଛି ବିଜ୍ଞାପନ ପ୍ରସାରଣ କରୁଛନ୍ତି। ତେବେ ତୁମମାନଙ୍କୁ ମୋର ଅନୁରୋଧ ହେଉଛି, ସେ ଭିଡ଼ିଓ ଗୁଡ଼ିକର ପ୍ରାରମ୍ଭରେ ପ୍ରସାରିତ ବିଜ୍ଞାପନ ଗୁଡ଼ିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। କାରଣ ହୁଏତ ଏଭଳି ନ କଲେ ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ସେମାନେ ମାନ୍ୟତାକୁ କାଟି ଦେଇପାରନ୍ତି। ତେବେ ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକର ପ୍ରାରମ୍ଭରେ ଯେଉଁ ବିଜ୍ଞାପନ ଗୁଡ଼ିକ ପ୍ରସାରଣ ହେଉଛି, ସେଗୁଡ଼ିକୁ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଦେଖୁଛ ସ୍କିପ୍ ନ କରି, ସେମାନଙ୍କ ପାଇଁ ମୁଁ ଏକ ବ୍ୟବସ୍ଥା କରିଛି ଯେ ଯେଉଁମାନେ ସମ୍ପୂର୍ଣ୍ଣ ଦେଖୁଛ ସେମାନଙ୍କ ଇମେଲ୍ ଆଇଡ଼ିକୁ ମୁଁ ନୋଟ୍ କରି ରଖୁଛି ଏବଂ ପ୍ରତ୍ୟେକ ମାସରେ ମୁଁ ଲଟେରୀ ମାଧ୍ୟମରେ କିଛି କିଛି ଭାଗ୍ୟଶାଳୀ ବିଜେତାଙ୍କୁ ଆକର୍ଷଣୀୟ ପୁରସ୍କାରରେ ପୁରସ୍କୃତ କରିବି। ତେଣୁ ତୁମେମାନଙ୍କୁ ଅନୁରୋଧ, ତୁମେମାନେ ଯେଉଁ ଭିଡ଼ିଓ ଦେଖୁଛ ପ୍ରାରମ୍ଭରେ ପ୍ରସାରିତ ବିଜ୍ଞାପନ ଗୁଡ଼ିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ। ତେବେ ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।